ଯାହା ଜୀବନ ବଦଳାଇ ଦିଏ, ପରିପୂର୍ଣ୍ଣ ଜୀବନ ପାଇଁ ବାଟ ଖୋଜିଦିଏ। ଏହାକୁ ବିତରଣ କରୁଥିବା ବ୍ୟକ୍ତି ହେଉଛନ୍ତି ବାସ୍ତବରେ ଅନନ୍ୟ। ବିଭିନ୍ନ କାରଣରୁ ଶିକ୍ଷା ପାଇବାକୁ ଅନେକ ଶିଶୁ ବଞ୍ଚିତ ହୋଇ ରହିଯାଆନ୍ତି। ହେଲେ ସେମାନଙ୍କୁ ଶିକ୍ଷା ରୂପକ ଜ୍ଞାନର ଆଲୋକ ଦେଖାଇବାକୁ ଆଗେଇ ଆସନ୍ତି କିଛି ସହୃଦୟ। ଆଉ ଏହି ସହୃଦୟମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ଭୁବନେଶ୍ୱରର ଯୁବକ ପ୍ରତ୍ୟୟ ପ୍ରଶାନ୍ତ। ବ୍ୟସ୍ତବହୁଳ ରାଜଧାନୀର ବସ୍ତିରେ ରହୁଥିବା ପିଲାଙ୍କ ଶିକ୍ଷା ଅନେକ ସମୟରେ ଅବହେଳିତ। ହେଲେ ଏହି ଅବହେଳିତ କୁନି କୁନି ପିଲାଙ୍କୁ ଶିକ୍ଷା ଦେଇ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଆଗେଇ ଆସିଛନ୍ତି ପ୍ରତ୍ୟୟ ପ୍ରଶାନ୍ତ। ସେ ସୋଆ ୟୁନିଭର୍ସିଟିର ଏମ୍ବିଏ ଛାତ୍ର। ଶିକ୍ଷାର ମର୍ଯ୍ୟାଦାକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ହେଲେ ଯେତେବେଳେ ଶିକ୍ଷା ଅଭାବରୁ ବସ୍ତି ପିଲାମାନେ ବିପଥଗାମୀ ହେଉଥିବା ଦେଖନ୍ତି, ତାଙ୍କ ମନ ବିଚଳିତ ହୋଇଉଠେ। ବିଶେଷ କରି କରୋନା ସମୟରେ ଏଠିକାର ପିଲାମାନେ ପାଠ ନ ପଢ଼ି ବାଟ ହୁଡ଼ିଥିବା ଦେଖି ନିଜକୁ ସମ୍ଭାଳି ପାରିନଥିଲେ ପ୍ରତ୍ୟୟ। ଆଉ ସ୍ୱଚେଷ୍ଟାରେ ଆରମ୍ଭ କଲେ ମୁକ୍ତାକାଶ ପାଠଶାଳା। ନୟାପଲ୍ଲୀର ଗଣେଶ ବସ୍ତିରେ ଆରମ୍ଭ ହୋଇଛି ଏହି ପାଠଶାଳା।
ବସ୍ତି ଏରିଆରେ ଯେଉଁମାନେ ବଙ୍ଗଲୋରରେ ରହୁଛନ୍ତି, ସେମାନେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁଛନ୍ତି, ସେମାନେ ତ ଟ୍ୟୁସନ୍ ଦେଇ ପଢ଼ି ପାରୁଛନ୍ତି। ତାଙ୍କୁ ମୁଁ ଯାଇକି ମାଗଣାରେ ପଢ଼ିବା କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ହିଁ ବସ୍ତିରେ ରହୁଛନ୍ତି, ନହେଲେ ସେମାନେ ହିଁ ବସ୍ତିରେ ରୁହନ୍ତେ ନାହିଁ। ଯଦି ତାଙ୍କ ପାଖରେ ପଇସା ଥାନ୍ତା ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ କି ଗଭର୍ଣ୍ଣମେଣ୍ଟ କି ଆମର ଯେଉଁ ଭଲ ଭଲ ଟ୍ୟୁସନ୍ ସେଣ୍ଟରରେ ଯାଇ ପଢ଼ିବା ପାଇଁ, ତାଙ୍କ ପାଖରେ ସେ ଯଦି ପଇସା ଥାନ୍ତା, ସେମାନେ ବସ୍ତିରେ ରୁହନ୍ତେ ନାହିଁ। ସେଇଟା ପ୍ରଥମ କଥା। ତେଣୁ ସେ ପାଇଁ ମୁଁ ଚୁଜ୍ କଲି କି ଯେଉଁମାନଙ୍କ ପଇସା ନାହିଁ, ତାଙ୍କୁ କି ଯାଇକି ମୁଁ ପଢ଼େଇବି, ମୁକ୍ତ ଶିକ୍ଷାଦାନ କରିବି ବୋଲି ମୁଁ ସ୍ଥିର କଲି।
କେବଳ ଭୁବନେଶ୍ୱରରେ ନୁହେଁ, ବରଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶିକ୍ଷାଦାନ ପରି ମହତ୍ କାର୍ଯ୍ୟରେ ଲାଗିଛନ୍ତି ପ୍ରତ୍ୟୟଙ୍କ ସହପାଠୀ। 15ଟି ଜିଲ୍ଲାରେ ପାଖାପାଖି 60ଟି ପାଠଶାଳା ରହିଥିବା ବେଳେ ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ଏପରି ଶିକ୍ଷାଦାନ କରୁଛନ୍ତି ପ୍ରତ୍ୟୟଙ୍କ ସହପାଠୀମାନେ।
ଏବେ ଆମେ ଓଡ଼ିଶାରେ 60ଟା ମୁକ୍ତ ପାଠଶାଳା କରିକି ପିଲାମାନଙ୍କୁ 1500, 2000 ପିଲାଙ୍କୁ ପଢ଼ାଉଛୁ। ଖାଲି ଏଠି ବୋଲି ନୁହଁ, ଅନ୍ୟ ବହୁତ ଜାଗାରେ ବି ଏ କାମ ଚାଲିଛି। ଛତିଶଗଡ଼ରେ ବି ଆମେ 10ଟା ପାଠଶାଳା କରିକି ସେଠି 50-60 ପିଲାଙ୍କୁ ପଢ଼ାଉଛୁ। ଯୁବପିଢ଼ିଙ୍କୁ ଏଇଆ କହିବାକୁ ଚାହିଁବି, ଯେଉଁ ଯୁବପିଢ଼ିମାନେ ବୁଲୁଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଯେଉଁମାନେ ସମୟ ନଷ୍ଟ କରୁଛନ୍ତି, ସେମାନେ ଯଦି ସୋସାଇଟି ଗଢ଼ିବାରେ, ସୋସାଇଟିର ଗଢ଼ିବାରେ କିଛି ଯଦି ତାଙ୍କ ଯୋଗଦାନ ଦେଇପାରନ୍ତେ, ତେଣୁ ନିହାତି ଭାବେ ଭଲ ହୁଅନ୍ତା। ଯେଉଁମାନେ ଏସବୁ ଜିନିଷରେ ଲିପ୍ତ ଅଛନ୍ତି, ଯେଉଁମାନେ ବୁଲାବୁଲି କରୁଛନ୍ତି ଏବଂ ମୋବାଇଲ ଟାଇମ୍ ସବୁ ନଷ୍ଟ କରୁଛନ୍ତି, ସେମାନେ ଯଦି ଯେଉଁଟା ଯୁବପିଢ଼ିକୁ ପାଠ ପଢ଼େଇବାର ଯେକୌଣସି ଇଏରେ ହେଉ, ଯଦି ସୋସାଇଟିକୁ କିଛି ତାଙ୍କ ଇଏ ଦେଇପାରନ୍ତେ, ତାହେଲେ ଭଲ ହୁଅନ୍ତା।
ଆଗକୁ ମଧ୍ୟ ଏହି ବସ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ନିଜ ଜୀବନର ଲକ୍ଷ୍ୟ ବୋଲି କହିଛନ୍ତି ପ୍ରତ୍ୟୟ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।